ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଏସ୍ପି ଅଫିସର ମାନଚିତ୍ର। ଯେତେବେଳେ ଏଇ ପୋଲିସ ଡିଜି ବାବୁ ବସିଛନ୍ତି ଏବଂ ମୁହଁରେ ମାସ୍କ ମଧ୍ୟ ବାନ୍ଧି ନାହାନ୍ତି, ଏମାନେ 5ରୁ 4 ଜଣ ଏକଜୁଟ ହୋଇ ବସିଛନ୍ତି। ଯେତେବେଳେ ଏମାନେ, ଏଇ ପୋଲିସ ବାବୁମାନେ ଦୁନିଆକୁ ସଚେତନର ବାର୍ତ୍ତା ପହଞ୍ଚାଇବା କଥା ଏବଂ ସଚେତନର ବାର୍ତ୍ତା ପହଞ୍ଚାଉଛନ୍ତି, କିନ୍ତୁ ଏଠି ତାହା ବିପରୀତ ଦେଖିବାକୁ ମିଳିଛି। ଏଠି ଏଇ 4-5 ଜଣ ବାବୁ କିଭଳି ଭାବରେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆପଣମାନେ ହୁଏତ ଦେଖିପାରୁଥିବେ। ନଜର ପକାନ୍ତୁ, ଏଇ 5 ଡିଜି, ଡିଆଇଜି, ଏସ୍ପି, ଏଇ ବାବୁ ଯେଉଁମାନେ ବସିକି ଆଳପ ମେଳପ ଗପ କରୁଛନ୍ତି, ତାଙ୍କ ମୁହଁରେ କିଭଳି ଭାବରେ ମାସ୍କ ନାହିଁ। ଯଦି ମାସ୍କ କଥା କୁହାଯାଉଛି, ତାହେଲେ ଏଇ ଡିଜି ବାବୁ କହୁଛନ୍ତି "ଗେଟ୍ ଆଉଟ୍"। ତାହେଲେ ଜନସାଧାରଣମାନଙ୍କୁ ଏବଂ ସରକାରଙ୍କୁ ଏଇଠି ଗୋଟେ ନିବେଦନ ପ୍ରଶ୍ନ ଉଠୁଛି, ତାହେଲେ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ଗୁହାରି କରିବା କାହାକୁ? ଏଠି ଯିଏ ଆଇନ ଶୃଙ୍ଖଳା ରଖିବା ପାଇଁ ଆଇନ ଶୃଙ୍ଖଳା ତିଆରି କରୁଛି, ସେ ଯଦି ଆଇନ ଶୃଙ୍ଖଳାକୁ ଉଲ୍ଲଂଘନ କରନ୍ତି, ତାହେଲେ ଆମେ ଆଇନ ବ୍ୟବସ୍ଥାରେ କାହାକୁ କହିବା ଦୋଷ, କାହାର ଦୋଷ ଦେବା? ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ କେନ୍ଦ୍ରାପଡ଼ାର ଏସ୍ପି ଅଫିସ। ଏଇ ଏସ୍ପି ଅଫିସରେ ଡିଜି ବାବୁ କିଭଳି ଭାବରେ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଯେତେବେଳେ ଏଇ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ଡିଜି ବାବୁଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ କିଛି ଯେତେବେଳେ ଦେଖିଲେ, ସେଇ ସମୟ ଭିତରେ 4-5 ଆଇଆଇସି, ଡିଜି, ଡିଏସ୍ପି, ଏସ୍ପି ଯେତେବେଳେ 5ରୁ 6 ଜଣ ଲୋକ ଏକାଠି ବସିଛନ୍ତି ଏବଂ ଏକାଠି ବସିକି ତାଙ୍କ ଭିତରେ ଆଳପର ଗପ କରିଛନ୍ତି, କିନ୍ତୁ କାହାରି ମୁହଁରେ ନଥିଲା ମାସ୍କ। ଯେତେବେଳେ ଏଇ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ଯେତେବେଳେ ତାଙ୍କୁ ପ୍ରତିବାଦ କରିଥିଲେ ଏବଂ କହିଥିଲେ ମଧ୍ୟ ମାସ୍କ ପିନ୍ଧିବାକୁ, ସେତେବେଳେ ଏ ଡିଜି ବାବୁ କହିଥିଲେ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧିକୁ "ଗେଟ୍ ଆଉଟ୍"। ତାମାନେ ଏହା କ'ଣ ହେଉଛି ଆମ ଆଇନ ଶୃଙ୍ଖଳା? ଏହା କ'ଣ ହେଉଛି ଆମ ସମ୍ବିଧାନ, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଆଇନ ଶୃଙ୍ଖଳାର ବ୍ୟବସ୍ଥା? ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଯେତେବେଳେ ମାନ୍ୟବର କୋର୍ଟ ସାମ୍ବାଦିକତାକୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇଛନ୍ତି, କିନ୍ତୁ ଏଠି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପରେ ହତ୍ୟା କରାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖନ୍ତୁ, ଏଠି ଗୋଟିଏ ଗରିବ ଅସହାୟ ପାଇପାରୁନାହିଁ ନ୍ୟାୟ। ଗୋଟିଏ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦିଆଯାଉଛି, ସେଇ ସାମ୍ବାଦିକ ବି ମଧ୍ୟ ପାଇପାରୁନାହିଁ ନ୍ୟାୟ। କହିବାର ଅର୍ଥ, ଆପଣମାନେ ନଜର ପକାନ୍ତୁ, ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଏଇ ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧିକୁ କେନ୍ଦ୍ରାପଡ଼ାର ଏସ୍ପି ଅଫିସରେ ଦୁର୍ବ୍ୟବହାର କରାଯାଉଛି ଏବଂ ଏହି ପ୍ରତିନିଧି ଜଣକ ଯେତେବେଳେ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଏହି ଅଫିସ ବାବୁ, ଏହି ପୋଲିସ ବାବୁ ଜଣକ କିଭଳି ଭାବରେ ସାମ୍ବାଦିକକୁ କହୁଛନ୍ତି "You get out"। ଏହା କ'ଣ ପ୍ରକୃତରେ ଆମ ସମ୍ବିଧାନର ସଂସ୍କୃତି, ଆମ ପରମ୍ପରା, ଆମର ଆଇନ ଶୃଙ୍ଖଳାର ବ୍ୟବସ୍ଥା? ତେଣୁ ଏଠି ମାନ୍ୟବର ସରକାରଙ୍କୁ ନିବେଦନ କରାଯାଉଛି, ଏଇ ଯେଉଁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଉଛି ଏବଂ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଯଦି ଆଗାମୀ ଦିନରେ ସରକାର ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ, ଏଇ ସାମ୍ବାଦିକ ଆନ୍ଦୋଳନ ଜୋର ଧରିବ ବୋଲି ସାମ୍ବାଦିକମାନେ ମନ୍ତବ୍ୟ ରଖିଛନ୍ତି। ତାହେଲେ ଯଦି ସରକାର ଏଇ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଯଦି ପ୍ରକୃତରେ ଅଣଦେଖା କରନ୍ତି, ତାହେଲେ ଏଠି ସାମ୍ବାଦିକମାନଙ୍କର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଉଠିଯିବ ବୋଲି ସାମ୍ବାଦିକମାନେ ମନ୍ତବ୍ୟ ରଖିଛନ୍ତି ଏବଂ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ଭୟଙ୍କର ଆନ୍ଦୋଳନ ରୂପ ନେବ ବୋଲି ସାମ୍ବାଦିକମାନେ ସୂଚାଇ ଦେଇଛନ୍ତି। ଆପଣମାନେ ନଜର ପକାନ୍ତୁ, ଯେତେବେଳେ କେନ୍ଦ୍ରାପଡ଼ାରେ ଗୋଟେ ସାମ୍ବାଦିକ ଯେତେବେଳେ ଅନ୍ୟାୟ ପ୍ରତି, ଅନ୍ୟାୟ ବିରୋଧରେ ଲଢ଼ିବାକୁ ଯାଉଛି, ଅନ୍ୟାୟର ସ୍ୱର ଉତ୍ତୋଳନ କରୁଛି, ତାହେଲେ ତାକୁ ଧମକ ଦିଆଯାଉଛି, ତାକୁ ମର୍ଡ଼ର କରାଯାଉଛି ଏବଂ ବିଚ୍ ରାସ୍ତାରେ ତାକୁ ଉଠେଇ ନେଇ ଆରେଷ୍ଟ କରାଯାଉଛି। ପ୍ରକୃତରେ ଏହା କ'ଣ କେନ୍ଦ୍ରାପଡ଼ାର ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା? ଏହା କ'ଣ ଆମ ସମ୍ବିଧାନରେ ଲେଖା ଅଛି ଯେ କି ଯିଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାକୁ ମର୍ଡ଼ର କରାଦିଆଯିବ, ତାକୁ ଆରେଷ୍ଟ କରାଦିଆଯିବ ଏବଂ ତାକୁ ଧମକ ଦିଆଯିବ? ପ୍ରକୃତରେ ଆମ ସମ୍ବିଧାନର କେତେ ସୁନ୍ଦର ବ୍ୟବସ୍ଥା, ଏହାକୁ ଆଲୋଚନା କଲେ, ତାହେଲେ ଆଲୋଚନା ପରିସରକୁ ଆସିଲେ, ତାହେଲେ ଆମେ କହିବା ପ୍ରକୃତରେ ସମ୍ବିଧାନ, ଆମ ସଂସ୍କୃତି, ଆମ ଆଇନ କେତେ ଢିଲା।
ତେଣୁ ସମସ୍ତ ସାମ୍ବାଦିକ ଭାଇମାନଙ୍କର ସରକାରଙ୍କୁ ବିନୀତ ଅନୁରୋଧ, ଏଇ ସାମ୍ବାଦିକମାନଙ୍କୁ ଯେତେବେଳେ ହେଉଛି ଅତ୍ୟାଚାର ଏବଂ ସାମ୍ବାଦିକମାନଙ୍କୁ ଯେଉଁଭଳି ଦୁର୍ବ୍ୟବହାର ହେଉଛି, ସରକାର ଏ ପ୍ରତି ଆଖି ପକାନ୍ତୁ ଏବଂ ଏହାର ବିଧିବଦ୍ଧ ବିଚାର କରନ୍ତୁ। ଆଗାମୀ ଦିନରେ କିଭଳି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ, ଏ ପ୍ରତି ସରକାର ଆଲୋଚନା କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ସାମ୍ବାଦିକମାନେ ମନ୍ତବ୍ୟ ରଖିଛନ୍ତି।
ସେମିତି କ'ଣ ଆପଣ ବାରମ୍ବାର କ'ଣ ଯେତେ ସମୟ ହେଲା କହିବେ? ଆପଣ କ'ଣ କହିବେ? ମିଡିଆ ବାଲାକୁ ଆପଣ ମନା କରିବେ? ଆଉ ଆମେ କଣ କିଛି କହୁନୁ ବୋଲି ଆପଣ ସେମିତି କହିଛନ୍ତି? ଏ କାର୍ଯ୍ୟାଳୟ ଏଇଟା କଣ କରୁଛନ୍ତି ଆଜ୍ଞା? ଆପଣ କଣ ଏମିତି ବ୍ୟବହାର କରିବେ? ଆପଣ ବ୍ୟବହାର କାହିଁ କରିବେ?
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।